ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଜୟପୁର ତେଲେଙ୍ଗିରି ପ୍ରକଳ୍ପ ବରିପୁଟ ଷ୍ଟୋନ୍ ଟ୍ରାଜେଡିର ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ନିଖୋଜ ଦୁଇ ଶ୍ରମିକଙ୍କ ପତ୍ତା ମିଳିପାରି ନାହିଁ। ଇତିମଧ୍ୟରେ ପ୍ରଶାସନ ସବୁ ଚେଷ୍ଟା ପରେ ବି ଉଦ୍ଧାର କରିବାରେ ବିଫଳ ହୋଇଛି ଏବଂ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ବି ସମସ୍ତ ପ୍ରୟାସ ପରେ ହାତ ଟେକି ଦେଇଛି। ଶେଷରେ ପ୍ରଶାସନ ସ୍ୱତନ୍ତ୍ର ଆର୍ମିଙ୍କ ସାହାଯ୍ୟ ମାଗିଛି। ଆଜି ଆର୍ମିର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହ ବିସ୍ଫୋରଣର ପନ୍ଥା ଅବଲମ୍ବନ କରିଛି। ଆଜି ଦିନ ତମାମ ବଡ଼ ବଡ଼ ପଥରକୁ ଡ୍ରିଲ୍ ମେସିନ୍ ଦ୍ୱାରା ଖୋଦନ କରାଯାଇଛି। 4ଟା ପରେ ପୋଲିସ ପକ୍ଷରୁ ଉକ୍ତ ଅଞ୍ଚଳରେ 144 ଧାରା ଲାଗୁ ମଧ୍ୟ କରାଯାଇଛି। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ନିଷିଦ୍ଧାଞ୍ଚଳର ପୋଷ୍ଟର ବି ଲଗାଯାଇଛି। ଆଜି ସନ୍ଧ୍ୟାରେ ଆର୍ମିର ଏକ ଟିମ୍ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିବା ବେଳେ ବିସ୍ଫୋରଣ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ନିଖୋଜ ହୋଇଥିବା ଶ୍ରମିକଙ୍କ ଖୋଜ ଖବର ମିଳିପାରି ନାହିଁ।
ହେଲାଣି, ବର୍ତ୍ତମାନ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ହେଇପାରୁନି। ବର୍ତ୍ତମାନ କ'ଣ 144 ଜାରି ହେଲା?
ଦେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତିରେ ଆମ ଉଦ୍ଧାର କାର୍ଯ୍ୟ ଚରମ ସୀମାରେ ପହଞ୍ଚିଛି। ସେଥିପାଇଁ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଏବେ 144 ଧାରା ଜାରି କରାଯାଇଛି। ଯେହେତୁ ଏହା ବିପଦପୂର୍ଣ୍ଣ ଅଞ୍ଚଳରେ ଅଛି ଏବଂ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଇ ଦୃଷ୍ଟିରୁ ଆମେ 144 ଜାରି କରୁଛୁ ଏବଂ ସମସ୍ତଙ୍କୁ ଜନସାଧାରଣ ଅନୁରୋଧ କରୁଛୁ, ସେଫ୍ ଜୋନ୍ରେ ସେମାନେ ରୁହନ୍ତୁ।
କେତେ ଲାଗୁ ରହିବ?
ଆଁ?
କେତେ ସମୟ ଯାଏଁ ଲାଗୁ ରହିବ?
ନାଇଁ, ଏଇଟା ଯେତେ ସମୟ ଲାଗିବ ସେଇଟା ଆମେ ରହିବ। ଏଇଠି କିଛି 144 ସୁରକ୍ଷା ଦୃଷ୍ଟି, ଜନସାଧାରଣ ସୁରକ୍ଷା ଦୃଷ୍ଟିରୁ କରାହେଉଛି, ଅନ୍ୟ କୋଉ ଡିସ୍ପ୍ୟୁଟ୍ ନେଇକି ଏଇଟା କରାହଉନି। ସେଥିପାଇଁ ସରିଗଲା ମାନେ 144 will effect 144।
Blasting ଆଜି ହବ କନଫର୍ମ ସାର୍?
ନାଇଁ, ସେଇଟା ଏକ୍ସପର୍ଟ ଓପିନିଅନ ଆସିବ, ସେମାନେ ଦେଖିବେ, ଦେଖିକିରି ସେମାନେ ଯାହା ଡିସିସନ୍।
କେତେବେଳେ କ'ଣ ପହଞ୍ଚିବେ ସାର୍?
ସେମାନେ ଖୁବ୍ ଅଳ୍ପ ସମୟ ଭିତରେ ପହଞ୍ଚିବାର ସମ୍ଭାବନା ରହିଛି।
ସାର୍, ଆଉ ଗୋଟେ କଥା ଅଛି, ପରିବାର ବର୍ଗ ମଧ୍ୟ ଅଭିଯୋଗ କରୁଛନ୍ତି, ସେମାନେ କମ୍ପାନୀ ବିରୁଦ୍ଧରେ ଲେଖିକି ଦେଇଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ହଉନି? ପ୍ରାଇମା ଫେସି ଏଭିଡେନ୍ସ ଅଛି, ତଥାପି କାହିଁକି ହଉନି ବୋଲି ପରିବାର ବର୍ଗ ଅଭିଯୋଗ।
ଦେଖନ୍ତୁ, ସେମାନେ ଦେଇଛନ୍ତି, ମକଦ୍ଦମା ହେଇଛି, ମକଦ୍ଦମା କେସ୍ ରେଜିଷ୍ଟର ହେଇଛି। କିନ୍ତୁ ଯେହେତୁ ଆମର ଏଟା ଯେଉଁମାନେ ଚାପି ହେଇଛନ୍ତି, ସେମାନେ ବାହାରି ନାହାନ୍ତି, କୋଉ ଏଟାକୁ ସେ ଅନୁଯାୟୀ ଆମର ଇନଭେଷ୍ଟିଗେସନ ଜାରି ରହିଛି।
ଆପଣ ବାହାରିଲା ବେଳକୁ ସେମାନେ ଅଭିଯୁକ୍ତ ମାନେ ଖସିଯିବେନି ତ ଆଇନର ପନ୍ଥାରେ?
ନାଇଁ, ଆଇନରେ କେହି ଖସିବେନି।
ବରିଗୁମା ଅଞ୍ଚଳରେ ଅବକାରୀ ବିଭାଗ ଓ ପୁଲିସ ପକ୍ଷରୁ ଚଢ଼ାଉ, ଚାରି ଗିରଫ। ବରିଗୁମାସ୍ଥିତ ଲଦିଯୋଡ଼ି ଓ ଫୁଣ୍ଡାଗୁଡ଼ା ଗ୍ରାମରେ ଅବକାରୀ ବିଭାଗ ଓ ପୁଲିସ ପକ୍ଷରୁ ପୃଥକ ପୃଥକ ଭାବେ ଚଢ଼ାଉ କରାଯାଇ ମଦ ଜବତ ସହ ଏଥିରେ ସାମିଲ ଥିବା ଚାରି ଜଣ ଗିରଫ କରାଯାଇଥିବା ଜଣାପଡ଼ିଛି। ଅବକାରୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ବରିଗୁମା ଅବକାରୀ ବିଭାଗ ପକ୍ଷରୁ ଲଦିଯୋଡ଼ିଠାରେ ଚଢ଼ାଉ କରାଯାଇ 55 ଲିଟର ମଦ ସହ 100 ଲିଟର ପୋଚ ଜବତ କରିବା ସହ ସହଦେବ ବିଷୋୟୀ ଏବଂ ବିବେକ କୁମାର ଗୁପ୍ତାଙ୍କୁ ଗିରଫ କରିଥିବା ବେଳେ ପୁଲିସ ପକ୍ଷରୁ ଫୁଣ୍ଡାଗୁଡ଼ାଠାରେ ଚଢ଼ାଉ କରି ମଦ ଚାଲାଣ କରୁଥିବା ଅନ୍ୟ ଦୁଇ ଜଣ ଗିରଫ କରିଥିବା ଜଣାଯାଇଛି। ଏହି ଚଢ଼ାଉରେ ଅବକାରୀ ଉପନିରୀକ୍ଷକ ପବିତ୍ର ମୋହନ ମାଝୀ, ଉମାକାନ୍ତ ଲମାତା, କାହ୍ନୁ ମୁଦଲି, ପବିତ୍ର ଚଲାଣ, ତୁଷାରାଣୀ ଦଳପତି, ନରେନ୍ଦ୍ର ଭତ୍ରା ପ୍ରମୁଖ ସାମିଲ ଥିବାବେଳେ ବରିଗୁମା ଥାନା ଅଧିକାରୀ ଆଇପିଏସ୍ ସାଗରିକା ନାଥଙ୍କ ସମେତ ବରିଗୁମା ପୋଲିସ ଷ୍ଟାଫ୍ ସାମିଲ ରହିଥିଲେ। କୋରାପୁଟ ଜିଲ୍ଲା ବରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.